ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନୂଆପଡ଼ାରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବିଜୁ ଜନତା ଦଳରେ ନୂତନ ଭାବରେ ଯୁବକମାନଙ୍କୁ ନେଇ ଗଢ଼ି ଉଠିଛି ଯୁବବାହିନୀ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବବାହିନୀ ଗାଁ ଗାଁ ବୁଲି ଯୁବ ପ୍ରତିଭା ଚୟନ କରି ସେମାନଙ୍କୁ ପଞ୍ଚାୟତ ସ୍ତରରେ ଉତ୍ସାହିତ କରାଯାଉଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝଗ୍ରାହି ଗ୍ରାମ ପଞ୍ଚାୟତ ପରିସରରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କାମନା ବ୍ଲକ ଚେୟାରମ୍ୟାନ ମନୋଜ କୁମାର ମିଶ୍ର, ସମାଜସେବୀ କାଳିଆ ପ୍ରଧାନ, ମୁରଲୀ ଭୋଇ, ଉପାସୁ ସୁନାନୀ, ସ୍ଥାନୀୟ ସରପଞ୍ଚ ଭରତ ଚନ୍ଦ୍ର ମାଝୀ, ଝଗ୍ରାହି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଘନେଶ୍ୱର ତାଣ୍ଡି, ଯୋଗାଣ ସହାୟକ ଜଗତ କଣ୍ଟା ଉପସ୍ଥିତ ଥିଲେ। କବାଡି ଖେଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଜୁ ଯୁବ ବାହିନୀର ସଭାପତି ହୃଦୟ ରଞ୍ଜନ କୁମ୍ଭାର, ଦିବାକର ଠେଲା ଉପସ୍ଥିତ ରହି ସାହାଯ୍ୟ ସହଯୋଗ ମଧ୍ୟ କରିଥିଲେ।
ଆଜି ମୋ ଓଡ଼ିଶା ମୁଁ ହିରୋ କାର୍ଯ୍ୟକ୍ରମ ଏଠି ଝଗରାଇ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମର ଏଠିକାର ଯୁବ ବନ୍ଧୁମାନେ ପର୍ଯ୍ୟବେଷଣ କଲେ। ମୁଁ ଏଠି ଆସି ଏହି ସଭାରେ ମୁଖ୍ୟ ଅତିଥି ହେଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି ଏବଂ ଆମର ବିଜୁ ଯୁବ ବାହିନୀର ପିଲାମାନେ ଯେଉଁ ହିସାବରେ କାମ କରୁଛନ୍ତି, ସେଇ ହିସାବରେ ଯଦି ଆଗକୁ ବଢ଼ିବେ, ନିଶ୍ଚିତ ଭାବରେ ଏରିଆର ସମସ୍ତ ପ୍ରୋବ୍ଲେମ ଯେଉଁଟା ଅଛି, ସେମାନେ ଦୂର କରିବାରେ ଆମକୁ ସାହାଯ୍ୟ କରିବେ।
ନୂଆପଡ଼ାରୁ ଘନଶ୍ୟାମ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ରପୁରରେ ବିଜେଡିର ପଦଯାତ୍ରା।